ଏ ବର୍ଷ ବିଜେପିର ଅବସ୍ଥା କେମିତି ହେଇଛି?
ଯେତିକି ଆଶା କରିନଥିବେ ତାଠୁ ଅଧିକା।
ଯଦି ଏୟାର କଣ୍ଡିସନ ରୁମରେ ବସିକି ଆମେ ଲୋକଙ୍କ ନାଡ଼ି ଚିପିଦେବା ବୋଲି ଭାବିବା, ତାହେଲେ କେବେ ହେଲେ ତାହା ସମ୍ଭବ ନୁହଁ।
ସଲ୍ୟୁସନ ଆଜି ଆମେ ସିପିଆଇ ଠାରୁ ଶୁଣିନାହୁଁ।
ଆମେ ଆନ୍ଦୋଳନରେ ବିଶ୍ୱାସ କରୁ।
ଗୁଜୁରାଟରେ କେତେ ପରସେଣ୍ଟ ଡାକ୍ତର ଖାଲି ଅଛନ୍ତି ପଚାରୁଛୁ ମୁଁ ଆପଣଙ୍କୁ, କହିପାରିବେ?
ଗୁଜୁରାଟରେ ମୁଣ୍ଡ ବଥେଇଲେ କଣ ଔଷଧ ଦିଆହଉଛି ମୁଁ କହିପାରିବିନି।
ଯୋଉ ଛୁଆ ଜନ୍ମ ହେଇଥିଲା 25 ବର୍ଷ ତଳେ, କଂଗ୍ରେସ ଶାସନ ସେ ଦେଖି ନାହିଁ।
ଠିକ ଅଛି, ଆମେ ଆଶା କରୁଛୁ ଯେ ଗୋଟେ ନୂଆ ଦଳ ଆସୁ ବୋଲି ଆଗକୁ।
ଏଇଭଳି ଅଜ୍ଞତାର ସହ ଗୋଟେ ଟିଭି ଚ୍ୟାନେଲରେ ବିତର୍କ କଲାବେଳେ ଏଇଭଳି ଯଦି ଅଜ୍ଞତାର ସହିତ କହିବେ, ତାଙ୍କୁ ମୁଁ ସହାୟତା କରିପାରିବିନି।
ଆଲୋଚନା ଚାଲିଛି ସାର୍, ବସନ୍ତୁ please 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 please, discipline ରକ୍ଷା କରନ୍ତୁ ପ୍ଲିଜ।
ରଣଭୂମି।